ଲଗାଣ ବର୍ଷାର ପ୍ରଭାବରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନେକ ଅସହାୟ, ଗରିବ ଓ ମାନସିକ ଭାବେ ଅସମର୍ଥ ଲୋକ ଖାଦ୍ୟ ଅଭାବରେ ରହୁଥିବା ଦେଖାଯାଇଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପକ୍ଷରୁ ଏକ ସେବାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସଂଘର ସଦସ୍ୟମାନେ ବିଭିନ୍ନ ଅଞ୍ଚଳରେ ପହଞ୍ଚି ଭୋକ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ଆମ ଅଞ୍ଚଳରେ କେହି ମଧ୍ୟ ଭୋକରେ ନ ରୁହନ୍ତୁ, ଏହି ଲକ୍ଷ୍ୟକୁ ନେଇ ସଂଘ ପକ୍ଷରୁ ଏହି ଉଦ୍ୟମ କରାଯାଇଥିବା କୁହାଯାଇଛି। ସଂଘ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆଗକୁ ଆସି ଏହିପରି ଅସହାୟ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଯଦି କେହି ନିଜେ ସହାୟତା କରିପାରୁନାହାନ୍ତି, ସେମାନେ ସଂଘ ସହିତ ସମ୍ପର୍କ କରି ଏହି ସେବା କାର୍ଯ୍ୟରେ ଭାଗ ନେଇପାରିବେ। ଆଗାମୀ ଦିନରେ ମଧ୍ୟ ଲଗାଣ ବର୍ଷା ସମୟରେ ଏହିପରି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପକ୍ଷରୁ ସୂଚନା ମିଳିଛି।
ନମସ୍କାର, ମୁଇଁ ଡକ୍ଟର ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆପଣମାନେ ସମସ୍ତେ ଜାଣିଛନ୍, ବର୍ତ୍ତମାନ ବର୍ଷା, ପ୍ରବଳ ବର୍ଷା ହେଉଛେ। ଆଉ ଏଇ ବର୍ଷାକେ ଦୃଷ୍ଟିରେ ରଖିକରି ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ଆମର ଅଞ୍ଚଳର ଯେନ୍ ଅସହାୟ ଲୋକ ଅଛନ୍, ଗରିବ ଲୋକ ଅଛନ୍, ଯେନ୍ମାନେ ମେଣ୍ଟାଲ ପ୍ରକୃତିର ବ୍ୟକ୍ତିମାନେ ଅଛନ୍, ଯେନ୍ମାନେ ବର୍ଷାରେ କେନ୍ସି ଜାଗାକେ ଯାଇକରି ମୁଠେ ଖାଇ ନାଇଁ ପାରବାର୍, ସେ ସୁବିଧା ଆମେ ଜିଲ୍ଲା ସମାଜସେବୀ ସଂଘ ତରଫରୁ କରୁଛୁଁ। ଯେନ୍ମାନେ ବର୍ଷାରେ ଭୋକେ ରହିଯାଉଛନ୍, ସେମାନଙ୍କୁ ଆମେ କେନ୍ତା ଅନ୍ନ ମୁଠେ ଯୋଗେଇ ପାରବାର୍ ଗୋଟେ ପ୍ରୟାସ କରିଛୁଁ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।